ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ସସ୍ପେଣ୍ଡ ହେବା ପରେ ବି କଂଗ୍ରେସର ଅଛି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଏଭଳି ହୋଇଛି। ମୋ ରକ୍ତରେ ବେଇମାନ କରିବାର ନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଶାସକ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଆଜି କଂଗ୍ରେସ ନେତୃତ୍ୱରେ ବେଙ୍ଗାଲୁରୁରେ 23 ବିରୋଧୀ ଦଳଙ୍କ ବୈଠକ। କାଲି ଦିଲ୍ଲୀରେ ବିଜେପି ଓ 30 ସହଯୋଗୀ ଦଳଙ୍କ ଶକ୍ତି ପ୍ରଦର୍ଶନ। ଲୋକସଭା ନିର୍ବାଚନ ପୂର୍ବରୁ ଉଭୟ ପକ୍ଷଙ୍କ ବୈଠକ ଉପରେ ସମସ୍ତଙ୍କ ନଜର। ପୁଣି ବିଜେଡି ଦୋହରାଇଲା ସମଦୂରତା କଥା। ଉଭୟ ଏନ୍ଡିଏ ଓ ୟୁପିଏ ଦଳର ବୈଠକରେ ସାମିଲ ହେବନି ବିଜୁ ଜନତା ଦଳ। ବିଜେଡି ସାଂସଦ କହିଲେ, ସମଦୂରତା ତତ୍ତ୍ୱରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ରବି ଦାସ କହିଲେ, ଆଗକୁ ଖବର ପ୍ରସାରଣ ପରେ ତ୍ରୁଟି ସୁଧାରିବାକୁ ଚେଷ୍ଟା। ଖ୍ୟାତିସମ୍ପନ୍ନ ବିଶିଷ୍ଟ କଥାକାର ମନୋଜ ଦାସଙ୍କ ସ୍ମୃତିପୀଠ ପାଇଁ ପ୍ରଶାସନ ହୋର୍ଡିଂକୁ କପଡ଼ା ଦ୍ୱାରା ଢଙ୍କାଗଲା। ସରକାରୀ ଫଳକରେ ଅସମ୍ମାନ କରାଯିବା ନେଇ ହୋଇଥିଲା ଅଭିଯୋଗ। ବାପା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ କଲେ ପୁଅ ବିଶାଲ ଦାସ। ଟ୍ୱିଟ୍ କରି କହିଲେ, ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଯଦି ପ୍ରମାଣ ଅଛି ସହଯୋଗ କରନ୍ତୁ। ଅଯଥା ରାଜନୀତି ନ କରିବା ପାଇଁ କଲେ appeal. Ramadevi junior campus Bhubaneswar unit 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରକୁ ଆସିବାକୁ ନେଇ ବିରୋଧ। ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ଛାତ୍ରୀଙ୍କ ଭିତରୁ 8 ଅସୁସ୍ଥ। ୟୁନିଟ୍ 9 ବାଳକ ହାଇସ୍କୁଲ 6 ବାଳିକା ହାଇସ୍କୁଲରେ ନେବାକୁ ନିଷ୍ପତ୍ତି। ଏବଂ ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ 19ରୁ 22 ତାରିଖ ଯାଏ ହୋଇପାରେ ପ୍ରବଳ ବର୍ଷା।